ଆଗରୁ ଆଲୋଚନା କରିଛେ। ଛଅ ନାମ ଧରି ଡାକିଲେ, ବୈଦେହୀ, ସୀତା, ସତୀ, ପାର୍ଥିବୀ, ମୈଥିଳୀ, ଜାନକୀ, ଏଇଭଳି ଭାବରେ ତାଙ୍କୁ ସମ୍ବୋଧନ କରୁଛନ୍ତି। ଅନୁକମ୍ପା ତାଙ୍କୁ କହିଲେ ଯେ ଉଷା ଦେବୀ ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଦର୍ଶନ ଦେଇ ଖୁସି କରାଅ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ ଫଳକେ କରି ଚିତ୍ରିତ, ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ଏଇ ପଦକୁ ବୁଝିବା। ସରଳ ବ୍ୟାଖ୍ୟାନରେ ଏଇ ପଦ ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପଦ, ଏହାକୁ ଭଲ ଭାବରେ ଆମକୁ ବୁଝିବା ଦରକାର ଅଛି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ନାଇଁ, ପଦ୍ମିନୀ ବୋଇଲେ ପଦ୍ମ, ନାଇଁ, କୁବଳୟ, ଶତଦଳ, ହଁ, ଆମେ କହୁଛେ ପୁଷ୍କର, ନାଇଁ, ଏଇ ଯୋଉ କମଳ, ପଦ୍ମର ହୃଦୟରେ ଯେଉଁ ଶିଶିର ବିନ୍ଦୁ ପଡ଼ିଥାଏ, ସେଇ ଶିଶିର ବିନ୍ଦୁ ଉପରେ ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି ପତିତ ହୁଏ। ଫଳତଃ କଣ ହୁଏ? ପ୍ରତିବିମ୍ବ ପରି ବୀର ରାମ ମୂରତି। ଯେମିତି ପଦ୍ମିନୀ ହୃଦୟରେ ସୂର୍ଯ୍ୟଙ୍କର ଖର ରଶ୍ମିର ପ୍ରତିବିମ୍ବ ସୂର୍ଯ୍ୟଙ୍କୁ ଆକର୍ଷିତ କରୁଥାଏ, କାରଣ ସୂର୍ଯ୍ୟ ଆଉ ପଦ୍ମିନୀ, ସୂର୍ଯ୍ୟ ଆଉ ପଦ୍ମ, ତାଙ୍କର ନିବିଡ଼ ବନ୍ଧୁତା ଅଛି, ତାଙ୍କର ନିବିଡ଼ ଆତ୍ମୀୟତା ଅଛି, ତାଙ୍କର ନିବିଡ଼ ପ୍ରେମର ଭାବ ଅଛି, ନାଇଁ? କାହାର ନା ସୂର୍ଯ୍ୟ ଏବଂ ପଦ୍ମିନୀ ଆମେ କହୁଛେ। ସେଇଭଳି ଭାବରେ ଯେମିତି ପଦ୍ମିନୀଙ୍କ ହୃଦୟ ଫଳକରେ, ପଦ୍ମିନୀଙ୍କର ପଦ୍ମର ହୃଦୟ ଫଳକରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଚିତ୍ରିତ ହୋଇଛି, ସେଇଭଳି ଭାବରେ ଜନକନନ୍ଦିନୀ ସୀତା ରାମଙ୍କର ଚିତ୍ରକୁ ନିଜ ହୃଦୟ ଫଳକରେ ଆଙ୍କିକି ଆସନରୁ ଉଠିଲେ। ଆସନରୁ ଉଠିଲେ, ସେ କୁହାଯାଇଛି, ହେଲେ ଆସନୁ ଉତ୍ଥିତା ଜାନକୀ ସତୀ। ଆସନରୁ ଉଠିଲେ ଦେବୀ ଜାନକୀ ଶ୍ରୀରାମଙ୍କ ଚିତ୍ରକୁ ନିଜ ଫଳକରେ ବା ନିଜ ହୃଦୟରେ ଧାରଣ କରି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଦେବୀ ଜାନକୀ ଆସନରୁ ଉଠିଲେ ଶୋକ ଜର୍ଜରିତ ଚିତ୍ତରେ, ଅତ୍ୟନ୍ତ ଶୋକ ବିହ୍ୱଳିତ ଚିତ୍ତରେ। କାହିଁକି ନା ଏ ଜଗତ ତାଙ୍କୁ କାହିଁକି ଜନ୍ମ ଦେଲା? ଚିରଦିନ ଅସହ୍ୟ ଦୁଃସହ ଦୂଷଣ ଦୁଃଖ ଦେବା ପାଇଁ। ଜୀବନ ସାରା ଜନ୍ମରୁ ଏଯାବତ କେବଳ ସେ ଦୁଃଖ ସହି ଆସିଛନ୍ତି, କେବଳ ଦୁଃଖ। ଆଉ କେବଳ ଜୀବନ ସାରା ସେ ଦଉଛନ୍ତି କଠୋର ପରୀକ୍ଷା। କେବେ ଅଗ୍ନି ପରୀକ୍ଷା, କେବେ ଜନସାଧାରଣଙ୍କ ପାଖରେ ପରୀକ୍ଷା, କେବେ ମାଟି ମା ପାଖରେ ପରୀକ୍ଷା, କେବେ ବାଲ୍ମୀକି ଆଶ୍ରମରେ ପରୀକ୍ଷା। ଜୀବନ ସାରା ଖାଲି ପରୀକ୍ଷାମୟ ପରୀକ୍ଷାମୟ ହେଇ ଚାଲିଛି ମା ଜାନକୀଙ୍କର। ଏଥିପାଇଁ ସେ କହିଲେ, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। ଫଳକେ, ତାଙ୍କ ହୃଦୟ ରୂପକ ଫଳକରେ ରାମଙ୍କର ଚିତ୍ରକୁ ପ୍ରତିଫଳନ କଲେ, ଅଙ୍କନ କଲେ। ଅର୍ଥାତ୍ ଏଥିରୁ ବେଶ ପ୍ରମାଣିତ ହଉଛି ରାମ ସୀତାଙ୍କର ସୁନ୍ଦର ଦାମ୍ପତ୍ୟ ଜୀବନର ଏକ ମଧୁମୟ ଦାର୍ଶନିକ ଦିଗ ଏଠି ଉନ୍ମୋଚିତ ହେଇଯାଇଛି, ନାଇଁ? ହେଲେ ଆସନ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ। ନମି ପ୍ରଣାମ କଲେ। କାହା ପାଦରେ ପ୍ରଣାମ କଲେ? ଅନୁକମ୍ପାଙ୍କ ପାଦରେ ପ୍ରଣାମ କଲେ, ନାଇଁ? ବନ୍ଦିଲେ ଉଷାର ପଦ ସବିନୟରେ। ଆଶ୍ରମର ଆଶ୍ରିତା ବୃଦ୍ଧା ତପସ୍ୱିନୀ ଅନୁକମ୍ପାଙ୍କ ପାଦରେ ପ୍ରଣାମ କଲେ ଅଯୋଧ୍ୟାର ପାଟ ମହିଷୀ। ଏଠି ପୂଜ୍ୟ ପୂଜାର ଅସମ୍ମାନ କରାଯାଏ ନାହିଁ। ଶ୍ରେଣୀ ଗୃହରୁ ଏଇ ବାର୍ତ୍ତା ହିଁ ବାହାରକୁ ଯିବ, ନାହିଁ? ଆଶ୍ରମରେ ଆଶ୍ରିତା ବୃଦ୍ଧା ତପସ୍ୱିନୀ ହେଲେ ମଧ୍ୟ, ଏଇ ଅଯୋଧ୍ୟାର ପାଟ ମହିଷୀ ପାଟରାଣୀ ହେଲେ ମଧ୍ୟ, ବୟସରେ ଯେହେତୁ ସେ ଅନେକ ବଡ଼, ତାଙ୍କ ପଦରେ ବନ୍ଦନା କଲେ। ପୁଣି ଆସିଲେ ସକାଳ ତାଙ୍କୁ ଯୋଉ ଅପେକ୍ଷା କରିଥିଲା ପ୍ରଭାତ ଉଷା, ତାଙ୍କ ପଦରେ କଣ କଲେ? ବନ୍ଦନା କଲେ। ଇଏ ହେଉଛି ଭାରତୀୟ ପରମ୍ପରାର ମହାନ ଆଦର୍ଶ। ଇଏ ଆଦର୍ଶ ଆମକୁ ଏଇ ପାଠ୍ୟ ବିଷୟରୁ ଶିଖିବାକୁ ହିଁ ହବ।